ଆମେ ପିଲାଟି ଦିନରୁ ପକ୍ଷୀମାନଙ୍କୁ ଦେଖି ଆସୁଅଛୁ। ଏହି ପକ୍ଷୀମାନଙ୍କୁ ଦେଖି ଏପରି ଲାଗିଥାଏ, ପ୍ରକୃତି ଏମାନଙ୍କୁ ଏତେ ସୁନ୍ଦର କିପରି ଗଢ଼ିଛି। କିଏ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ ତ କାହାର କଣ୍ଠ ମଧୁର, ଆଉ କିଏ ବହୁତ ଉଚ୍ଚା ଉଡ଼ି ପାରିଥାଏ ତ କିଏ ଉଡ଼ି ପାରିନଥାଏ। ସମସ୍ତଙ୍କର ଅଲଗା ଅଲଗା ଗୁଣ ଥାଏ। ଆଜି ଆମେ ଦେଖିବା ଦୁନିଆର ସବୁଠାରୁ ରେୟାର ପକ୍ଷୀ, ଯାହାକୁ ଦେଖିବା ପାଖାପାଖି ଅସମ୍ଭବ ହୋଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ନୂଆ ଦେଖିବାକୁ ମିଳିବ। କିଲବିଲ୍ ଟୁକନ। ଏହି ସୁନ୍ଦର ଦେଖାଯାଉଥିବା ପକ୍ଷୀକୁ ସଲଫର ବ୍ରେଷ୍ଟେଡ୍ ଟୁକନ ବା ରେନବୋ ବିଲ୍ଡ ଟୁକନ କୁହାଯାଇଥାଏ। କଲମ୍ବିଆରେ ମିଳୁଥିବା ଏହି ପକ୍ଷୀ ନିଜର ଅଦ୍ଭୁତ ଦେଖାଯାଉଥିବା ଥଣ୍ଟ ପାଇଁ ପରିଚିତ। ଏମାନଙ୍କର ଥଣ୍ଟରେ ସବୁଜ, ନାଲି, ହଳଦିଆ ଓ ନୀଳ ରଙ୍ଗର ମିଶ୍ରଣ ଦେଖିବାକୁ ମିଳିଯିବ। ଏମାନଙ୍କର ଏହି ଥଣ୍ଟ ଏହାକୁ ଅନ୍ୟ ପକ୍ଷୀମାନଙ୍କ ଠାରୁ ଅଲଗା ବନେଇଥାଏ। ଏମାନଙ୍କର ଥଣ୍ଟ ପାଖାପାଖି 12ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏମାନେ ଏହି ରଙ୍ଗ ବେରଙ୍ଗର ଥଣ୍ଟର ବ୍ୟବହାର ଅଧିକାଂଶ ଫିମେଲ ପକ୍ଷୀମାନଙ୍କୁ ଆଟ୍ରାକ୍ଟ କରିବାରେ ଓ ଶିକାରୀ ପକ୍ଷୀକୁ ଡିଫେଣ୍ଡ କରିବାରେ ବ୍ୟବହାର କରିଥାନ୍ତି। ଏହି ପକ୍ଷୀମାନଙ୍କର ଡେଣା ଅନ୍ୟ ପକ୍ଷୀମାନଙ୍କ ତୁଳନାରେ ଓଜନିଆ ହୋଇଥାଏ, ତେଣୁ ଏମାନେ ଅଧିକ ଉଚ୍ଚକୁ ଉଡ଼ିପାରି ନଥାନ୍ତି। ଲେଡି ଆମହର୍ଡ ଫେଜାଣ୍ଟ। ଲମ୍ବା ଲାଞ୍ଜ ବିଶିଷ୍ଟ ଏହି ରଙ୍ଗ ବେରଙ୍ଗର ପକ୍ଷୀ ଦକ୍ଷିଣ ଚାଇନାର ଘନ ଜଙ୍ଗଲରେ ଦେଖିବାକୁ ମିଳିଥାନ୍ତି। ଏମାନଙ୍କ ମୁଣ୍ଡଠାରୁ ଲାଞ୍ଜ ପର୍ଯ୍ୟନ୍ତ ଆପଣଙ୍କୁ ବିଭିନ୍ନ ରଙ୍ଗର ଦେଖିବାକୁ ମିଳିଯିବ। ଏଥିପାଇଁ ଏମାନଙ୍କୁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀମାନଙ୍କ ଲିଷ୍ଟରେ ସାମିଲ କରାଯାଇଥାଏ। ଯଦି ଆପଣ ଏହାକୁ ପ୍ରଥମ ଥର ଦେଖିବେ, ତେବେ ଏହା ଆପଣଙ୍କୁ କୌଣସି ଏକ ଛୋଟ ମୟୂର ପରି ଦେଖାଯିବ। ଏହି ପକ୍ଷୀମାନଙ୍କର ଲାଞ୍ଜ ଏମାନଙ୍କ ଶରୀର ତୁଳନାରେ ବହୁତ ବଡ଼ ହୋଇଥାଏ। 100ରୁ 120 ସେଣ୍ଟିମିଟର ବିଶିଷ୍ଟ ଏହି ପକ୍ଷୀମାନଙ୍କର ଲାଞ୍ଜ 80 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏହି ପକ୍ଷୀମାନେ ଏପରି ଜଙ୍ଗଲରେ ରହିଥାନ୍ତି, ଯାହାର ଉଚ୍ଚତା ସମୁଦ୍ର ପତନ ଠାରୁ ପାଖାପାଖି 6000ରୁ 15,000 ଫୁଟ ଉପରେ ହୋଇଥାଏ। ତେଣୁ ଏହି ପକ୍ଷୀମାନଙ୍କୁ ସାଧାରଣ ଲୋକେ ଦେଖିବା ଅସମ୍ଭବ ପରି ହୋଇଥାଏ। Guinean cock of the rock. Guinean of the rock. ଏହି ପକ୍ଷୀମାନେ ଗିନନ୍ ଓ କଲମ୍ବିଆରେ ଦେଖିବାକୁ ମିଳିଥାନ୍ତି। ଏହି ପକ୍ଷୀ ଅଧିକାଂଶ ଜଙ୍ଗଲର ପଥର ଉପରେ ରହିଥାନ୍ତି, ତେଣୁ ଏମାନଙ୍କୁ କକ୍ ଅଫ୍ the rock କୁହାଯାଇଥାଏ। ଏମାନେ ଦେଖିବାକୁ ବହୁତ ସୁନ୍ଦର ଓ ଡିଫରେଣ୍ଟ ହୋଇଥାନ୍ତି, ଯାହାଫଳରେ ଏମାନଙ୍କୁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରେ ଗଣନା କରାଯାଇଥାଏ। ଏମାନଙ୍କ ମୁଣ୍ଡରେ ଏକ ଅର୍ଦ୍ଧବୃତ୍ତାକାର କ୍ରଷ୍ଟ ଥାଏ, ଯାହା ଦେଖିବାକୁ ଏକ ରାଜା ମୁକୁଟ ପରି ଲାଗିଥାଏ। ଏହି କ୍ରଷ୍ଟ କେବଳ ମେଲ୍ ବାର୍ଡ଼ଙ୍କର ହିଁ ଦେଖିବାକୁ ମିଳିଥାଏ, ଯାହା ଫିମେଲ୍ ବାର୍ଡ଼ଙ୍କୁ ଆଟ୍ରାକ୍ଟ କରିବାରେ ସାହାଯ୍ୟ କରିଥାଏ। ଯଦି ଏମାନଙ୍କର ଖାଇବା କଥା କୁହାଯାଏ, ତେବେ ଏମାନେ ପୋକ ଓ ଫ୍ରୁଟ୍ସ ଖାଇଥାନ୍ତି। କୁହାଯାଇଥାଏ, କ୍ଲାଇମେଟ୍ ଚେଞ୍ଜ ଓ ଶିକାରୀ ଜୀବଙ୍କ କାରଣରୁ ଏହି ପକ୍ଷୀମାନଙ୍କର ସଂଖ୍ୟା କମି କମି ଯାଉଛି। ତେଣୁ ଏହି ପକ୍ଷୀମାନଙ୍କୁ ଏବେ ରେୟାରଲି ଦେଖିବାକୁ ମିଳିଥାଏ। ସୋବିଲ୍। ଏହି ପକ୍ଷୀମାନେ ଦୁନିଆରେ ରେୟାରଲି ଦେଖିବାକୁ ମିଳୁଥିବା ପକ୍ଷୀମାନଙ୍କ ମଧ୍ୟରେ ଗୋଟିଏ। ଏହି ପକ୍ଷୀମାନେ ବହୁତ ପୁରାତନ ଡାଇନୋସର ସମୟରୁ ରହିଆସୁଅଛନ୍ତି। ଏମାନେ ଆଫ୍ରିକାର ଜଙ୍ଗଲ ଏରିଆରେ ଦେଖିବାକୁ ମିଳିଥାନ୍ତି। ଏମାନେ ବହୁତ ଶୀଘ୍ର ବିଲୁପ୍ତ ହେବାର ପରିସ୍ଥିତିରେ ଅଛନ୍ତି। ଏମାନଙ୍କର ଡେଣା ବହୁତ ବଡ଼ ହୋଇଥାଏ। ଏକ ଆଡଲ୍ଟ ସୁବିଲ୍ର ଡେଣା 8 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଏହି କାରଣରୁ ଏମାନଙ୍କୁ ଦୁନିଆର ବିଶାଳ ପକ୍ଷୀମାନଙ୍କ ମଧ୍ୟରେ ଗଣନା କରାଯାଇଥାଏ। ଏମାନଙ୍କର ଥଣ୍ଟ ଡୁଡୁ ପକ୍ଷୀଙ୍କର ଥଣ୍ଟ ପରି ହୋଇଥାଏ। ଏହା ଦେଖିବାକୁ କୌଣସି ଏକ ଶୋ ପରି ହୋଇଥାଏ। ବୋଧହୁଏ ଏଥିପାଇଁ ଏମାନଙ୍କର ନାମ ସୋବିଲ୍ ରଖାଯାଇଛି। ଏମାନଙ୍କର ସଂଖ୍ୟା ବହୁତ ଶୀଘ୍ର କମି କମି ଯାଉଛି। ଏଥିପାଇଁ ଏମାନଙ୍କୁ ଦେଖିବା ବହୁତ ରେୟାର। ଭଗଲକପ୍ ସୁପରବାର୍ଡ଼। ଏହି ପକ୍ଷୀମାନେ ନିଜର ସ୍ମାଇଲିଂ ଫେସ୍ ଓ ଡ୍ୟାନ୍ସିଂ ମୁଭ୍ କାରଣରୁ ଦୁନିଆରେ ପରିଚିତ। ଯଦି ଆପଣ ଏହି ପକ୍ଷୀମାନଙ୍କୁ ପକ୍ଷୀମାନଙ୍କର ମାଇକେଲ ଜ୍ୟାକସନ୍ କହିବେ, ତେବେ କିଛି ଭୁଲ ହେବ ନାହିଁ। ଏହି ପ୍ରଜାତିର ପକ୍ଷୀମାନଙ୍କର ମେଲ୍ ବାର୍ଡ଼ ଓ ଫିମେଲ୍ ବାର୍ଡ଼ ପୁରା ଅଲଗା ଦେଖାଯାଇଥାନ୍ତି। ମେଲ୍ ବାର୍ଡ଼ମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ମେଲ୍ ବାର୍ଡ଼ଙ୍କର ସବୁଠାରୁ ବଡ଼ ଆକର୍ଷଣ ହୋଇଥାଏ ଏମାନଙ୍କର ନୀଳ ରଙ୍ଗର ଦେଖାଯାଉଥିବା ଆଖି। ଅନ୍ଧାରରେ ତାହା କୌଣସି ଲେଜର ଲାଇଟ୍ ପରି ଜଳିଥାଏ। ଏମାନେ ଡ୍ୟାନ୍ସ କରିବା ସମୟରେ ଏମାନଙ୍କର ପଖ ସାର୍କଲରେ ବହୁତ ସୁନ୍ଦର ଦେଖାଯାଇଥାଏ ଓ ଏମାନଙ୍କ ବେକ ପାଖରେ ନୀଳ ରଙ୍ଗର ଏକ ପଟି ପରି ଦେଖାଯାଇଥାଏ, ଯାହା ଏମାନଙ୍କୁ ଆହୁରି ସୁନ୍ଦର ବନାଇଥାଏ। ଏହି ପ୍ରଜାତିର ମେଲ୍ ବାର୍ଡ଼ଙ୍କର ସଂଖ୍ୟା ଫିମେଲ୍ ବାର୍ଡ଼ଙ୍କର ତୁଳନାରେ ବହୁତ ଅଧିକ ହୋଇଥାଏ। ତେଣୁ ଏମାନେ ଫିମେଲ୍ ବାର୍ଡ଼ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଏହା ଥିଲା ଦୁନିଆର ସବୁଠାରୁ ଦୁର୍ଲଭ ପକ୍ଷୀ। ଆପଣମାନଙ୍କୁ ଏମାନଙ୍କ ମଧ୍ୟରୁ କେଉଁ ପକ୍ଷୀଟି ଅଧିକ ସୁନ୍ଦର ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।